ଜୟ ଜଗନ୍ନାଥ। ଲୋକନାଥ ଏଣ୍ଟରପ୍ରାଇଜର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ଅଭିଜିତ। ତ ଲୋକନାଥ ଏଣ୍ଟରପ୍ରାଇଜରେ ଅଳ୍ପ କିଛି ଗାଡ଼ିର କଲେକ୍ସନ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲୋକନାଥ ଏଣ୍ଟରପ୍ରାଇଜେସ୍ ତରଫରୁ। ତ ଯାହା ଯାହା ବି ଗାଡ଼ିର କଲେକ୍ସନ୍ ଅଛି, ତା ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତା ଆଗରୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେଉଁଟାକି ଗାଡ଼ିର ପ୍ରାଇସ୍, ମୁଁ ସବୁ ଗାଡ଼ିର ପ୍ରାଇସ୍ କହିବି ୱିଦାଉଟ୍ ପେପର। ଯେଉଁ ପେପରର କଷ୍ଟ ସେଟା ଆପଣମାନଙ୍କୁ କରିବାକୁ ପଡ଼ିବ। ବହୁତ ସାରା କଷ୍ଟମର କହୁଛନ୍ତି କି ଗାଡ଼ିର ପେପର କ'ଣ ପାଇଁ ଏତେ ପଇସା ଖର୍ଚ୍ଚ ହେଉଛି? ତ ସେଥିପାଇଁ ଏ ସିଷ୍ଟମଟା କରିଛି, ନିହାତି କରିଛୁ ଆମେ। କ'ଣ ପାଇଁ ଖର୍ଚ୍ଚ ହେଉଛି, ଆପଣ ଥରେ RTO ଯାଆନ୍ତୁ, ଗୋଟେ ବ୍ୟାଙ୍କ ଗାଡ଼ିର ପେପର କରିବା ପାଇଁ କ'ଣ ପାଇଁ ପଇସା ଖର୍ଚ୍ଚ ହେଉଛି ନିହାତି ଭାବରେ ଜାଣିପାରିବେ। ଆଉ ବାକି ରହିଲା ଯାହା ଯାହା ବି ପଇସା ଖର୍ଚ୍ଚ ହେଉଛି RTO ପାଇଁ, ସେଇଟା ତ ଆପଣମାନଙ୍କୁ ମାନେ କହିଲେ ବି ଆପଣମାନଙ୍କର ବହୁତ ଭାଇ ଅଛନ୍ତି ଯୋଉଟାକି କ୍ଲିଅର ହଁ ହଉଛନ୍ତି, ହଁ ଠିକ୍ ଅଛି ଭାଇ, ହେଇଯାଉଛି। ଆଉ କିଛି ଜଣଙ୍କର ରହୁଛି ବି କାହିଁକି କ'ଣ ପାଇଁ ହେଉଛି, ତ ସେଇଟା ଆପଣମାନଙ୍କୁ ନିହାତି। ତ ଆମେ ଯୋଉଟା କହୁଥିଲୁ ଆମେ ପେପର କରିକି ଦେବୁ ବୋଲି, ତ ଆମେ ପେପର କରିଦେବାକୁ ରାଜି ଅଛୁ। ନେକ୍ସଟ ଯଦି ଆପଣମାନେ ବି ଚାହୁଁଛନ୍ତି କମ୍ ପ୍ରାଇସ୍ରେ RTO କାମ କରିପାରିବେ, ତ ନିହାତି ଆପଣମାନେ ଚାହିଁଲେ କରିପାରିବେ। ତା ପାଇଁ ଯାହା ଯାହା ବି ଡକୁମେଣ୍ଟ ଦରକାର ଓନରସିପ୍ ପାଇଁ, ସବୁ ଡକୁମେଣ୍ଟ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତ ବାକି ରହିଲା ଫାଇନାନ୍ସ କଥା। ଫାଇନାନ୍ସ ଯୋଉଟାକି ସବୁ ଗାଡ଼ି ଉପରେ ଫାଇନାନ୍ସର ସୁବିଧା ଅଛି, କିନ୍ତୁ ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ଯଦି ଆପଣଙ୍କ ଏରିଆ ଯାଉଛି, ତାହେଲେ ନିହାତି ଆମେ ଫାଇନାନ୍ସ ପ୍ରୋଭାଇଡ଼ ଆପଣଙ୍କୁ କରିପାରିବୁ। ଆଉ ବାକି ରହିଲା minimum document Aadhaar card, PAN card, ATM card, bank passbook, ଚାରିଟା ଡକୁମେଣ୍ଟ ଆପଣଙ୍କର ଦରକାର, ଯୋଉଟାକି ଗାଡ଼ି ଉପରେ ରିଫାଇନାନ୍ସ କରିବା ପାଇଁ। ବହୁତ ବହୁତ ସାରା କମ୍ପ୍ଲେନ୍ ଆସୁଛି, ଭାଇ ମାନେ ଡିପି କ'ଣ ପାଇଁ, ମାନେ 35%, 40% ଏମିତି ଡିପି କ'ଣ ପାଇଁ କହୁଛନ୍ତି? ଆମେ କ'ଣ କରିପାରିବୁ ଆଜ୍ଞା? ଗାଡ଼ିର ଯେହେତୁ ଗାଡ଼ି ରିଫାଇନାନ୍ସ ହେଉଛି, ତାର ଡିପି ଟିକେ ଅଧିକ ଲାଗେ। ଆଉ ବାକି ରହିଲା ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆପଣ ଯଦି ନୂଆ ଗାଡ଼ି ସହିତ କମ୍ପେୟାର କରିବେ, ନିହାତି 1-2% ଇଣ୍ଟରେଷ୍ଟ ଏକ୍ସଟ୍ରା ଆର ରହିବ। ଆଉ ବାକି ରହିଲା ଯେଉଁଟାକି ଆଡ଼ଭାନ୍ସ EMI, ଗୋଟେ ଆପଣ ଯଦି ଫାଇନାନ୍ସ କରୁଛନ୍ତି, ଗୋଟେ ଆଡ଼ଭାନ୍ସ EMIଟେ ଗୋଟେ ତିନିଟା ତ ସେଇଟା ତିନିଟା ରଖିବାଟା ଠିକ୍ ମାନେ ଇଏ ହେଉଛି, କିନ୍ତୁ ଆପଣ ଗୋଟେ EMI, ତିନିଟା କଥା କହୁନାହିଁ ମୁଁ, ଗୋଟେ EMI DP ସହ ଗୋଟେ ଆଡ଼ଭାନ୍ସ EMI ଆପଣଙ୍କୁ ଦେବାକୁ ପଡ଼ିବ। ବାକି ରହିଲା ସବୁ ଡିଟେଲ୍ସ ଆପଣମାନଙ୍କୁ କହିସାରିଛି, ଯେମିତିକି ଲୋକେସନ୍ ବି କହିସାରିଛି ଆପଣଙ୍କୁ। ପିପିଲି, ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ପିପିଲି ଟୋଲଗେଟ୍ରୁ 6 କିଲୋମିଟର ରାଇଟ୍ ସାଇଡ଼୍ରେ ଆମ ସୋରୁମ୍। ଯଦି ଆପଣ ସରି, ଭୁବନେଶ୍ୱରରୁ ଆସୁଛନ୍ତି, ପିପିଲି ଟୋଲଗେଟ୍ରୁ 6 କିଲୋମିଟର ପୁରୀ ଆଡ଼ିକି ଆସିଲା ପରେ ରାଇଟ୍ ସାଇଡ଼୍ରେ ଆମ ସୋରୁମ୍। ସେମିତି ପୁରୀ ଆଡ଼ୁ ଆସିଲା ବେଳେ ଦାଣ୍ଡ ମୁକୁନ୍ଦପୁର 1 କିଲୋମିଟର ପରେ ଆମ ସୋରୁମ୍ ଲେଫ୍ଟ ସାଇଡ଼୍ରେ ରହିବ। ତ ବାକି ରହିଲା ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଆପଣମାନେ କଲ୍ କରିକି ଆସିପାରିବେ, ନହେଲେ ହ୍ୱାଟ୍ସଅପ୍ ବି ଅଛି, ମେସେଜ୍ କରିପାରିବେ। ଆଉ ବାକି ରହିଲା ଲୋକେସନ୍, ଯଦି ଫିର୍ ବି ଜାଣିପାରୁନାହାନ୍ତି, ତାହେଲେ ଆପଣ ପୁରା ଲୋକେସନ୍କୁ ମ୍ୟାପ୍କୁ ଯାଇକି, ଗୁଗୁଲ ମ୍ୟାପ୍କୁ ଯାଇକି ଲୋକନାଥ ଏଣ୍ଟରପ୍ରାଇଜେସ୍ ପିପିଲି ଆପଣ ଟାଇପ୍ କଲେ ପୁରା ଆସିକି ପହଞ୍ଚି ପାରିବେ। ପୁରା ବାଇପାସ୍ ସାଇଡ଼୍ରେ ସୋରୁମ୍ ଅଛି ଯେ ଆସିବାକୁ ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ଆସନ୍ତୁ ଦେଖିବା କ'ଣ ଗାଡ଼ିର କଲେକ୍ସନ୍, ଗାଡ଼ିର କ'ଣ କ'ଣ କଲେକ୍ସନ୍ ଅଛି। ଗୋଟେ ମୁଣ୍ଡରୁ ଓଭରାଲି କଲେକ୍ସନ୍ ଦେଖିବା। ପ୍ରଥମେ ଗାଡ଼ିଟି ଅଛି ଗୋଟେ ଏନଟର୍କର 125 ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, 2022ର ଗାଡ଼ି ଅଛି। ପୁରା ଓଭରାଲି ଲୁକ୍ ଆପଣମାନେ ଦେଖୁଥିବେ, ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗୋଟେ ଏନଟର୍କ 125। ତ ତାର ରନିଂ, ଗାଡ଼ିର ରନିଂ ସେଇ 20,289 କିଲୋମିଟର ରନିଂ ହେଇଛି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି 2022ର ଅଛି। ଆପଣମାନଙ୍କ ଗାଡ଼ିର ପ୍ରାଇସ୍ ରହିବ ₹58,000, 58, 58,000 ଟଙ୍କାରେ ଗୋଟେ ଏନଟର୍କ ନେଇପାରିବେ। ତାପରେ ନେକ୍ସଟ ଗାଡ଼ିଟି ଦେଖିବା, ଗୋଟେ ଅଛି ଆକ୍ଟିଭା। ଆକ୍ଟିଭାର 6G ମଡେଲଟେ ଅଛି। ଗାଡ଼ିର ହାଲକା ଫୁଲକା ଡେଣ୍ଟ ଅଛି, ସ୍କ୍ରାଚ୍ ଅଛି, ତ ଆପଣମାନେ ଦେଖିପାରୁଥିବେ। ଯେହେତୁ ଆକ୍ଟିଭା ବହୁତ ସାରା ଡିମାଣ୍ଡ, ବହୁତ କଲ୍ ଆସିଥିଲା ଆକ୍ଟିଭା ପାଇଁ, ତ ବାଧ୍ୟ ହେଉଛୁ ଛୋଟ ମୋଟ ସ୍କ୍ରାଚ୍ ଥିଲେ ବି ଗାଡ଼ି ଆଣିବାକୁ ଆମେ ବାଧ୍ୟ ହେଉଛୁ। ତ ଗାଡ଼ିର ଓଭରଅଲ୍ ଲୁକ୍ ଆପଣମାନେ ଦେଖି ନିଅନ୍ତୁ। ଗାଡ଼ିର ପ୍ରାଇସ୍ 57, ₹57,000 ରହିବ ଆପଣଙ୍କୁ ୱିଦାଉଟ୍ ପେପର ପ୍ରାଇସ୍। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଭିଡ଼ିଓ ପ୍ରଥମରୁ ବି କହିସାରିଛି, ସବୁ ଗାଡ଼ିର ୱିଦାଉଟ୍ ପେପର ପ୍ରାଇସ୍ କହୁଛି। ଆପଣମାନେ ନେଇ ଯଦି ପେପର କରିପାରିବେ, ତା ପ୍ରାଇସ୍ ଆପଣ ₹57,000 ରହିବ। ତ ନେକ୍ସଟ ଗାଡ଼ିଟି ଦେଖିବା, ରାଇଡର 125। ଏଇଟା 2023 ମଡେଲ ଅଛି। 2023 ମଡେଲ ରାଇଡର 125 ଅଛି। ତ ତାର ରନିଂ କ'ଣ କେତେ ଅଛି ଦେଖିନେବା।
ରନିଂ ପାଖାପାଖି ସେଇ 5175 କିଲୋମିଟର ଭଳିଆ ରନିଂ ହେଇଛି। ଗାଡ଼ିର ଓଭରାଲି ଲୁକ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ, ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ପୁରା ମସ୍ତ କଣ୍ଡିସନରେ ଅଛି ରାଇଡର 125। ପୁରା କଣ୍ଡିସନ ଓଭରାଲି ଆପଣମାନେ ଦେଖନ୍ତୁ, ପୁରା ମସ୍ତ କଣ୍ଡିସନରେ ଗୋଟେ ରାଇଡର, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗୋଟେ ରାଇଡର ଅଛି। ତ ରାଇଡର ଯଦି ଆପଣ ଗୋଟେ ରାଇଡର କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଗୋଟେ ରାଇଡର ଲୋକନାଥ ଏଣ୍ଟରପ୍ରାଇଜେସରୁ ନେଇପାରିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ସେ ବି 72,000 ଟଙ୍କା, 72, 72,000 ଟଙ୍କା, 2023ର ରାଇଡର ନେଇପାରିବେ। ତ ନେକ୍ସଟ ଗାଡ଼ି ଅଛି, ଦେଖିବା। ଦୁଇଟି ଗାଡ଼ି ଅଛି, ଦୁଇଟା ଯାକ 2024 ମଡ଼େଲ ଅଛି। ଗୋଟେ ହଣ୍ଟର 350 ରହିବ ଟପ୍ ମଡ଼େଲ, ଆଉ ଗୋଟେ ସେଇ 220 ରହିବ, ବଜାଜ 220 ଏଫ୍। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଦୁଇଟା ଗାଡ଼ି ମିଳିଯିବ ଆପଣଙ୍କୁ। ପୁରା ସ୍କ୍ରାଚ୍, ଗୋଟେ ବି ସ୍କ୍ରାଚ୍ ପାଇବେ ନାହିଁ ଗାଡ଼ିରେ। ପୁରା କଣ୍ଡିସନ ଓଭରାଲି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଦୁଇଟା ଯାକ ଡୁଏଲ୍ ଡିସ୍କ ସହିତ ଡୁଏଲ୍ ଏବିଏସ୍ ବି ରହିଯିବ। ଦୁଇଟା ଯାକ E20 ସପୋର୍ଟରେ ବି ରହିଯିବ। ପୁରା କଣ୍ଡିସନ ଓଭରାଲି ଦେଖିଦିଅନ୍ତୁ। ହଣ୍ଟରରେ ତ ପୁରା ଫୁଲି ଲୋଡେଡ୍ ଅଛି ଆସେସରିଜ୍, ଯେମିତିକି ଆପଣଙ୍କର ଇଞ୍ଜିନ୍ ଗାର୍ଡ, ଲେଗ୍ ଗାର୍ଡ, ଆଉ ବାକି ଫୁଟ୍ ରେଷ୍ଟ, ଆଉ ହେଡ଼ଲାଇଟ୍ ଗାର୍ଡ, ଇଣ୍ଡିକେଟର ଗାର୍ଡ, ବ୍ୟାକଲାଇଟ୍ ଗାର୍ଡ, ସବୁ ପୁରା ଫୁଲି ଲୋଡେଡ୍ ହେଇକି ଅଛି ହଣ୍ଟରର ଆସେସରିଜ୍। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦୁଇଟି ଗାଡ଼ି ଅଛି, 2024ର ଅଛି। ଗୋଟେ 220 ଚାଲିଛି ସେଇ ପାଖାପାଖି ଆପଣମାନଙ୍କର ସେ 8070 କିଲୋମିଟର, 8070 କିଲୋମିଟର 220 ଚାଲିଛି। ଆଉ ନେକ୍ସଟ ଗାଡ଼ିଟି ଅଛି ହଣ୍ଟର, ଯେଉଁଟାକି ସେଇଟା ତାର ରନିଂ ହେଇଛି, ଦେଖିନେବା କେତେ ରନିଂ ହେଇଛି। ସେ 10,134 କିଲୋମିଟର ରନିଂ ହେଇଛି। ଦୁଇଟାର ଓଭରାଲି ଲୁକ୍ ଆପଣମାନେ ଦେଖିଥିଲେ। ତାର ଟିକେ ଜଷ୍ଟ ସାଉଣ୍ଡ ବି କେମିତି କ'ଣ ଅଛି, ଇଞ୍ଜିନ୍ର କଣ୍ଡିସନ କେମିତି ଅଛି ଶୁଣି ନେବା। ଓଭରାଲି ସାଉଣ୍ଡ ଆପଣମାନେ ଦେଖିପାରୁଥିବେ, 220ର ସାଉଣ୍ଡ ବହୁତ ବଢ଼ିଆ କଣ୍ଡିସନ। 220 ସାଉଣ୍ଡ ବି ବହୁତ ବଢ଼ିଆ ଅଛି, ପୁରା ସ୍ମୁଥ ଅଛି ଗାଡ଼ି। ଯେହେତୁ 8000 କିଲୋମିଟର ବହୁତ କମ୍ ରନିଂ ହେଇଛି। ତାପରେ ନେକ୍ସଟ ଗାଡ଼ି ଦେଖିବା ହଣ୍ଟର। ହଣ୍ଟରର ସାଉଣ୍ଡ ଟିକେ କେମିତି ଅଛି। ମୋତେ ବହୁତ ବଢ଼ିଆ ଲାଗେ ହଣ୍ଟର ଏଇ ନ୍ୟୁ ମଡେଲ, ତାର ସାଉଣ୍ଡ ବି ବହୁତ ବଢ଼ିଆ ଲାଗେ। ପୁରା ଓଭରାଲି ସାଉଣ୍ଡ ଗାଡ଼ିର ଦେଖିନେଲେ, ଗାଡ଼ିର କଣ୍ଡିସନ ବି ଓଭରାଲି ଦେଖିନେଲେ। ଗାଡ଼ିର ପୁରା ଦୁଇଟା ଯାକ 2024 ମଡେଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଦୁଇଟା ଯାକ 24 ଯେହେତୁ। ତ ଗାଡ଼ିର ପ୍ରାଇସିଂକୁ ଆସିବା, ପ୍ରାଇସ୍ କ'ଣ ରହୁଛି? 1,24,000 ଟଙ୍କା ରହିବ। 24 ଫେବୃଆରୀରେ ଅଛି ସେଇଟା ବି ବହୁତ, ସେଇଟା ବି ସେଇ 24 ଫେବୃଆରୀରେ ଅଛି। ଦୁଇଟା ଯାକ 24 ଫେବୃଆରୀର ଗାଡ଼ି ଅଛି। ଏଇଟା 1,24,000 ଟଙ୍କା ରହିବ, 1,24,000 ଟଙ୍କା ରହିବ। ସେଇଟା 1,59,000 ଟଙ୍କା ରହିବ ୱିଦାଉଟ୍ ପେପର ପ୍ରାଇସ୍। ଦୁଇଟା ଯାକର ୱିଦାଉଟ୍ ପେପର ପ୍ରାଇସ୍ 1,59,000 ଟଙ୍କା, 1,24,000 ଟଙ୍କା ରହିବ। ଆଉ ବାକି ଗାଡ଼ିର ଯାହା ଯାହା ବି ଡିଟେଲ୍ସ ଥିଲା, ମୁଁ ସବୁ ଆପଣମାନଙ୍କୁ ଯେତିକି ହଉ ଚେଷ୍ଟା କରିଛି ଆପଣମାନଙ୍କୁ ନିହାତି ତାର କ୍ଲିୟରାନ୍ସ ଦେବା ପାଇଁ। ତ ବହୁତ ସାରା ଆଉ ବହୁତ ସାରା ଗାଡ଼ି ବି ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆଣିବା ସମ୍ଭବ ନୁହଁ। ନେକ୍ସଟ ଭିଡ଼ିଓ ନିହାତି ଦେଖା ହେବା, ଯାହା ଯାହା ବି କଲେକ୍ସନ୍ ଅଛି, ବାକି ଡିଟେଲ୍ସ ମୁଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।